ଆକ୍ଚୁଆଲି 19ରେ ଯେତେବେଳେ ଆମେ ଘର ପାଇବା କଥା ଥିଲା, 19ର ଘର ପାଇପାରିଲୁ ନାହିଁ। ତେଣୁ ଆମେ ଆନ୍ଦୋଳନ କରି କରି ଶେଷରେ 2022ରେ ଆପଣଙ୍କ ମାଧ୍ୟମରେ ଆମେ ଘର ପାଇଲୁ। ଆଉ ସେତେବେଳେ ପ୍ରତିଶ୍ରୁତି ଥିଲା ଯେ ଆମେ 2 ମାସ ଭିତରେ ସବୁ କାମ ହେଇଯିବ। ଆଉ ଗୋଟେ ଆଡ଼ଭାନ୍ସ ପଜେସନ୍ ଲେଟର୍ ଦେଲେ ଯେ ସବୁ କାମ ଆମେ 2 ମାସରେ କରିଦେବୁ ଆଉ ଆପଣ ନେଇକି ଯାଆନ୍ତୁ। 2 ମାସ ହେଇବାକୁ ବର୍ତ୍ତମାନ 6 ବର୍ଷ ହେଇଗଲାଣି। କାମ ଯେଉଁ କଥାକୁ ସେଇ କଥା, କିଛି ନାହିଁ, ଖାଲି ପ୍ରତିଶ୍ରୁତି। ସମସ୍ତେ ମୁଁ ଭାବୁଛି ଜଣେ ଜଣେ ଏଠି ଯିଏ ଅଫିସର ଅଛନ୍ତି, ସେମାନେ ଜଣେ ଜଣେ ନେତା, ସେ ଖାଲି ପ୍ରତିଶ୍ରୁତିରେ ବଞ୍ଚିଛନ୍ତି। ଯାହା କହିଦେଉଛନ୍ତି କିଛି କାର୍ଯ୍ୟକାରୀ ହେଉନାହିଁ। ରିସେଣ୍ଟଲି ଆଜି ଦେଖନ୍ତୁ ନା, 2-4 ଦିନ ତଳେ ଗୋଟେ ଦେଖିଥିଲେ ଆମେ ଏଇଟା ଏଇଟା କରିଦେବୁ। 21 ତାରିଖ ଦିନ ଦେଲେ ଯେ ଆମେ ଯେଉଁ 20 ପଏଣ୍ଟ କ୍ଲେମ୍ ଦେଇଥିଲୁ ତାଙ୍କୁ, ସେ କହିଲେ ଆମେ ସବୁ କରିଦେବୁ। ଆଉ ବର୍ତ୍ତମାନ 15 ଦିନ ହେଲାଣି, 15 ଦିନରେ ଯେଉଁ ତିନି ଚାରିଟା ଅଛି ପଏଣ୍ଟ, ସେଗୁଡ଼ାକ ବି ଫୁଲଫିଲ୍ ହେଇନି। ଆଉ ଏଙ୍କର ପ୍ରତିଶ୍ରୁତି ପାଣିର ଗାର ହେଇଛି, ତ କିଛି ମାନେ କିଛି କରୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଆଶା କରୁଛୁ ଅନ୍ତତଃ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ ଆଉ ଭିଜିଲାନ୍ସ ଇନକ୍ୱାରି ୟାର କରୁ ଆଉ ଆମକୁ ପ୍ରପର ନ୍ୟାୟ ମିଳୁ।
ପୂର୍ବ ସରକାର ଯେତେବେଳେ ଥିଲା, ବିଜେଡି ସରକାର, ସେତେବେଳେ କ'ଣ ଅସୁବିଧା ଥିଲା? ବର୍ତ୍ତମାନ ନୂଆ ସରକାର, ମୋହନ ସରକାର ଆଉ ଲୋକଙ୍କ ସରକାର, କେମିତି ଦେଖୁଛନ୍ତି ଆପଣ?
ଆକ୍ଚୁଆଲି ଆମେ ସରକାର ଆମେ କହିପାରିବୁନି ପୂର୍ବ ସରକାର ସରକାର। ଆକ୍ଚୁଆଲି ହାଉସିଂ ବୋର୍ଡ଼କୁ ଆମେ ପଇସା ଦେଇଛୁ, ତ ଆମେ ହାଉସିଂ ବୋର୍ଡ଼କୁ ଦାବି କରିବୁ ଆଉ ଯିଏ ସରକାର ଅଛି ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଆମ ସମସ୍ୟାଟାକୁ ପ୍ଲିଜ୍ ଆପଣ ବୁଝନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ ଆଉ ଦୋଷୀ ଏଗେନଷ୍ଟରେ ଦଣ୍ଡ ଦିଅନ୍ତୁ।
ଆଚ୍ଛା, ଏ ନେଇ କୃଷ୍ଣଚନ୍ଦ୍ର ମହାପାତ୍ର ଯେ ଆମର ଅର୍ବାନ ମିନିଷ୍ଟର ଅଛନ୍ତି, ତାଙ୍କ ସହ ଆପଣ ଦେଖା ହେଲେଣି କି?
ତାଙ୍କୁ ଦେଖା ହେଇନୁ, ତାକୁ ରିପ୍ରେଜେଣ୍ଟେସନ୍ ଦେଇଥିଲୁ ଆଜି କରିବୁ ବୋଲି। ଆଉ ସିଏ ଏଠି ଯିଏ ବସ୍ ଅଛନ୍ତି MD, ତାଙ୍କୁ କହିଛନ୍ତି କି ନାହିଁ ଆମେ କହିପାରିବୁନୁ, କିନ୍ତୁ ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଛୁ। UD secretary Usha Padhi ଯିଏ ଅଛନ୍ତି ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେଇଛୁ, ଆଜି ପାଇଁ ଆମେ କରିବୁ ବୋଲି।
ଆଚ୍ଛା, ଆପଣ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଉଛନ୍ତି କିନ୍ତୁ ଫଳ ପାଉନାହାନ୍ତି। ଏ ନେଇ ସରକାରଙ୍କୁ କ'ଣ ଗୁହାରି କରିବେ, କ'ଣ ଅପିଲ କରିବେ?
ଆମେ ଏତିକି ଅପିଲ କରିବୁ, ଆମକୁ ନ୍ୟାୟ ମିଳୁ ଆଉ ଯିଏ ଦୋଷୀ ଅଛି ତାକୁ କଠୋର ଦଣ୍ଡ ମିଳୁ।
ଏମିତି ବର୍ତ୍ତମାନ ବି ସରକାରରେ କାଲି ରିସେଣ୍ଟ ଦେଖିଥିବେ କିଛି ବିଡିଏର କର୍ମଚାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଲାଗୁଛି ଏମିତି କିଛି ହାଉସିଂ ବୋର୍ଡ ଯେହେତୁ ଏଭଳି ପ୍ରୋବ୍ଲେମ୍ ହେଇଛି, ଆଗକୁ କିଛି ଆକ୍ସନ୍ ନେବେ ସରକାର?
ଆମେ ତ ଭାବୁଛୁ ସସ୍ପେଣ୍ଡ ଉପରକୁ ଆଉ ଯଦି କିଛି ଅଛି ତାକୁ କରନ୍ତୁ। ସେ ବହୁତ ଘୋଟାଲା କରିଛନ୍ତି।
କେତେ କେତେ ଟଙ୍କା ତଥାପି କେତେ କୋଟି?
ପ୍ରଥମେ ତ ଆମେ STPର ଦେଖୁଛୁ, STP total ଖୋଳ ଦେଇଛନ୍ତି, ଯେଉଁଟା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାଁରେ କରି ଦେଇଛନ୍ତି, 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ ଗୋଟେ ପଇସାର ସେଠି ବେନିଫିଟ୍ ଆମେ ପାଇନାହୁଁ। 2023ରେ ବିଲ୍ କରି ପଇସା ନେଇଯାଇଛନ୍ତି, 2024 ବେଳକୁ ଆମର ନାହିଁ।
ସଞ୍ଜୀବ କୁମାର କର, ଡୁମଡୁମା ଫେଜ୍ 7 LIGର ଜଣେ ଆଲଟି। ଆପଣମାନଙ୍କ ସହଯୋଗରେ ଆମେ 2022 ଏପ୍ରିଲ 29 ତାରିଖ ଦିନ ଘର ପାଇଲୁ, ମାତ୍ର ନାମକୁ ମାତ୍ର ଘର ପାଇଲୁ। ଘର ଯାଇ ଦେଖିଲୁ ଯେ ଯେଉଁ ଅନୁସାରେ ଆମକୁ କହିଥିଲେ ସେ ଅନୁସାରେ କିଛି କରିନାହାନ୍ତି। ସେମାନେ କହିଥିଲେ ଯେ ଆମକୁ ଖେଳ ପଡ଼ିଆ ଦେବେ, ପାର୍କିଂ ଦେବେ, ଭିଜିଟ ପାର୍କିଂ ଦେବେ ଏବଂ ଇଏ ଗାର୍ଡ଼େନ୍ ଦେବେ, ସବୁ ବହୁତ ପ୍ରକାର ଆଶା ଦେଇକି ଆମକୁ କହିଥିଲେ। ସବୁଥିରେ ଏମାନେ ଠକିଛନ୍ତି। ସବୁଠୁ ବଡ଼ ସମସ୍ୟା ଯେଉଁ ସ୍ୱେରେଜ ସିଷ୍ଟମକୁ ଏତେ ମାତ୍ରାରେ ଖରାପ କରିଛନ୍ତି ଯେ ସବୁଦିନ ସକାଳୁ ଉଠିଲେ ଆମେ ପାଦୁକ ପାଉଛୁ ଯେ ସ୍ୱେରେଜର ପାଣି ଏଇଟା ଚାଲି ଚାଲି ଯାଉଛୁ। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଏଇ ହାଉସିଂ ବୋର୍ଡ଼ କେବଳ ଲୋକମାନଙ୍କୁ ଠକୁଛି ତା ଲୋକଲୋଚନକୁ ଆଣନ୍ତୁ ଏବଂ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନେ କଣ୍ଟ୍ରାକ୍ଟର ସହିତ ମଧୁଚନ୍ଦ୍ରିକା ବନେଇଛନ୍ତି। ଖାଲି ଯେବେ ଯାଉଛୁ କଣ୍ଟ୍ରାକ୍ଟର ବିଲ୍ ବିଲ୍ ବିଲ୍। ଏବେ ଗୋଟେ ନିକଟରେ STP ଉପରେ ଆମେ RTIରେ ମାଗିଥିଲୁ, STPରେ ସେମାନେ କରିଛନ୍ତି କେରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ସେ ହାଉସିଂ ବୋର୍ଡ଼କୁ ଆମେ ବାରମ୍ବାର ଆସି କହିଲା ପରେ ତାଙ୍କର ଗୋଟେ ଏଜେନ୍ସି ଦ୍ୱାରା ସେ ଯେତେବେଳେ ଇନକ୍ୱାରି କରିକି ସେ ଇନକ୍ୱାରି ରିପୋର୍ଟ ଦେଇଛନ୍ତି ଯେ ସେଥିରେ କିଛି କାମ ହେଇନି, ଖାଲି ମଟରଟେ ବସିଛି, ପୁରୁଣା ମଟର। ଆଉ ତାର STPର ଲକ୍ଷ୍ୟ ହେଉଛି ସେ ମଇଳା ପାଣିକୁ ସଫା କରିକି ସ୍ୱଚ୍ଛ ପାଣି ଦେବ ଯେଉଁଟା ବଗିଚାରେ, କିନ୍ତୁ କିଛି ନାହିଁ, ସେ ପାଣିକୁ ନେଇକି ସେ ଡ୍ରେନ୍ରେ ଛାଡ଼ି ଦେଇଛନ୍ତି।
କେଉଁ କଣ୍ଟ୍ରାକ୍ଟର କାମ ନେଇଥିଲା?
ସେ ଗୋଟେ ଓଡ଼ିଶାରେ ଏତେ ଏତେ କଣ୍ଟ୍ରାକ୍ଟର ଥାଇ ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ ନ ଦିଆଯାଇକି ଏ ଗୁଜୁରାଟ ଗୋଟେ କଣ୍ଟ୍ରାକ୍ଟର, ଭଡ଼ୁଆ କଣ୍ଟ୍ରାକ୍ଟରକୁ ଦେଇଥିଲେ ସେମାନେ। କଣ୍ଟ୍ରାକ୍ଟର ନାଁ ଆମେ ଜାଣିନୁ, କଣ୍ଟ୍ରାକ୍ଟର ଜାଣିନୁ, କିନ୍ତୁ ଏମାନଙ୍କର ଏବଂ ସବୁଠୁ ବଡ଼ ସମସ୍ୟା ଅଛି, 8 ତାଲାରେ ଘର କରିଛନ୍ତି, ଲିଫ୍ଟ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି। ଗୋଟେ ଡିଜି ଦେଇଛନ୍ତି, ଏଡ଼େ ବଡ଼ ସାଉଣ୍ଡ କରୁଛି, ଲୋକ ରହିବା କଷ୍ଟକର। ଏବଂ ଏମାନଙ୍କର ବାହାର ଲୋକଙ୍କ ସହିତ ଏତେ ମିତ୍ରତା ବନେଇକି ଆପାର୍ଟମେଣ୍ଟରେ ଆମକୁ ବସ୍ତି ଭଳିଆ ରଖିଛନ୍ତି, ସମସ୍ତଙ୍କୁ ଡରି ରଖିଛି ଯେ।
ବସ୍ତିଠାରୁ ହୀନ କରୁଛନ୍ତି। ଏବଂ ତାଙ୍କର ଜଣେ ନିର୍ବାହୀ ଯନ୍ତ୍ରୀକୁ ଆମେ ଏବେ ପଚାରିଥିଲୁ, ସାର୍, ଏମିତି କାହିଁ କହୁଛନ୍ତି? ନା, ସରକାରୀ ଘର ଆଉ ସରକାରୀ କାମ ଏମିତି ହେବନି ଆଉ କେମିତି ହେବ? ଆରେ, ସରକାରୀ କାମ ଯଦି ଆମ ପାଖରୁ କାହିଁକି 20 ଲକ୍ଷ, LIG ପାଖରୁ 20 ଲକ୍ଷ, MIG ପାଖରୁ 40 ଲକ୍ଷ, EDS ପାଖରୁ 10 ଲକ୍ଷ କ'ଣ ପାଇଁ ନେଇ ଦେଇଛ? ଏ ପଇସାର ଯିଏ ଖାଇଛି ଦୁର୍ନୀତି, ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ହାଉସିଂ ବୋର୍ଡ ନିକଟରେ ଦାବି କରୁଛୁ। ଯିଏ କାମ ଏସବୁ ଦୁର୍ନୀତି କରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯାହାଫଳରେ ଆଉ ଯେଉଁ ଆପାର୍ଟମେଣ୍ଟ ହେଉଛି, ସୁଭଦ୍ରା ଏନକ୍ଲେଭ୍ ହେଉଛି, ସେଥିରେ ଆଉ ଲୋକମାନେ ଭଲରେ ରହିବେ, ଠିକ୍ରେ ରହିବେ ଏବଂ ଠିକ୍ ସମୟରେ ଘର ପାଇବେ ବୋଲି ଆମେ ଆଶା କରୁଛୁ।